ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ 10ତମ ରାଜ୍ୟସ୍ତରୀୟ କ୍ରୀଡା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକର ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ଲକ ଖେଳାଳି ବିଜେତାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଜାତୀୟ ସ୍ତର ଖେଳରେ ଗଜପତିର କିଛି ଖେଳାଳି ଯୋଗ ଦେବେ ବୋଲି କ୍ରୀଡ଼ା ଅଧିକାରୀ ଜଣାଇଛନ୍ତି।
ନିଶ୍ଚିତ ଭାବରେ ସ୍ପୋର୍ଟସରେ ବିଭିନ୍ନ ଅଛି, ସେଥିରେ ଯିଏ ଯେଉଁଟାରେ ଚାମ୍ପିୟନ ହେଇପାରିଲା, ସେ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଇଣ୍ଡିଆ ଲେଭେଲରେ ତାକୁ ମଧ୍ୟ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଦିନ। ଗଜପତି ଜିଲ୍ଲାର ଗୋଟେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ହେଇଥିଲା ରାୟଗଡ଼ ହାଇସ୍କୁଲ ଠାରେ, ରାୟଗଡ଼ ବ୍ଲକର ହାଇସ୍କୁଲ ଠାରେ।